ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କୌଣସି ମିଟିଂ ସେଟିଂ କରୁଛନ୍ତି ବା କୌଣସି ଜାଗାକୁ ଯାଉଛନ୍ତି ବା କୌଣସି ବି କାମ କରୁଛନ୍ତି, ତ ଆପଣମାନେ କେମିତି ଜାଣିବେ ଯେ ଆପଣମାନଙ୍କର ଲକି ନମ୍ବର ବା ଲକି? ଯେମିତି ଆପଣ ଗୋଟେ ଘର କିଣିବାକୁ ଯାଉଛନ୍ତି, ତ ସେଠି ଆପଣ ଦେଖିବେ ଯେ ସେ ଘରର ନମ୍ବରକୁ ଦେଖିବେ, ନମ୍ବର ପ୍ଲେଟ୍କୁ ଦେଖିବେ ବା ସେ ଘରର ନମ୍ବରକୁ ଦେଖିକି ନେବେ ବା ସେ ପ୍ଲଟ୍ର ନମ୍ବରକୁ ଦେଖିକି ନେବେ। ବା ଯଦି ଆପଣ ଆପଣଙ୍କର କୌଣସି ଗାଡ଼ି ବି କିଣୁଛନ୍ତି, ତାକୁ ଲକି ନମ୍ବର କେମିତି ସେଟ୍ କରିବେ? ବା କୌଣସି ଜାଗାକୁ ଆପଣ କୌଣସି ମିଟିଂକୁ ଫିକ୍ସ କରିବା ପାଇଁ ଯାଉଛନ୍ତି, ମାନେ କୌଣସି ଡିଲ୍ କରିବା ପାଇଁ ଯାଉଛନ୍ତି, କୌଣସି ପ୍ରକାର ଆପଣ ବିଜନେସ୍ ଡିଲ୍ କରୁଛନ୍ତି ବା କୌଣସି ବିଜନେସ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ପାଇଁ ଯାଉଛନ୍ତି, କୌଣସି କାମ ପାଇଁ ଯେଉଁ ଯାଉଛନ୍ତି, ସେଇଟା ଆପଣଙ୍କର ଲକି ଡେ ବା ଲକି ଦିନ, ତ ସେଟା ବି ଆପଣମାନେ ଜାଣିନାହାନ୍ତି। ତ କେଇଠି ନା କେଇଠି ଆପଣମାନେ ଯଦି ଚାହୁଁଛନ୍ତି, କେଇଠି ନା କେଇଠି ଆପଣମାନେ ଯେ କାମକୁ ଯାଉଛନ୍ତି ବା ଯେ କାମକୁ କରିବାକୁ ଯାଉଛନ୍ତି ବା ଯାହା ବି କରିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କର ଲକି ନା ଅନଲକି, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ବା ଯଦି ବି ଜାଣିନାହାନ୍ତି, ତାହେଲେ କମେଣ୍ଟ କରିବେ ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ। ମୁଁ ଚେଷ୍ଟା କରିବି ଆପଣଙ୍କର ଯଦି କିଛି ଡେଟ୍ ଅଫ୍ ବାର୍ଥ ଆସୁଛି, ସେଥିରେ ଲକି ଡେଟ୍ କିଏ କେଗୁଡ଼ା ଅଛି, ଯଦି କିଛି ଡେଟ୍ ଅଫ୍ ବାର୍ଥକୁ ନେଇକି ମୁଁ କହିବା ପାଇଁ ଚେଷ୍ଟା କରିବି, ଯଦି ଆପଣମାନଙ୍କର ଲକି ଡେଟ୍ କେଉଁଗୁଡ଼ା କେଉଁଗୁଡ଼ା ଅଛି। ଆଉ ଆପଣ ଯଦି କୌଣସି ମିଟିଂ ପାଇଁ ଯାଆନ୍ତୁ ବା କୌଣସି ଫ୍ଲାଟ୍ ନିଅନ୍ତୁ ବା କୌଣସି ଏମିତି କିଛି କାମ କରନ୍ତୁ, ଯେମିତିକା କି ହେଇଗଲା ଆପଣଙ୍କର କୌଣସି ଏକ୍ଜାମ୍ ପାଇଁ ଯାଉଛନ୍ତି ବା କୌଣସି ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି ବା କୌଣସି ଆପଣ ଏଇ ଟାଇମ୍ରୁ ଏଇ ଟାଇମ୍ ଭିତରେ ବାହାରିକି ଗଲେ ଆପଣଙ୍କ ପାଇଁ ଗୋଟେ ବହୁତ ଶୁଭ ସମୟ, ଯେମିତିକା ଶୁଭ ମୁହୂର୍ତ୍ତ ବା ଶୁଭ ସମୟ କୁହାଯାଏ। ତ ଆପଣ ସେ ସମୟକୁ ଯଦି ଫଲୋ କରନ୍ତି, କେଇଠି ନା କେଇଠି ଆପଣଙ୍କ ଜୀବନରେ ପ୍ରଭାବ ପଡ଼େ। ଯଦି ଆପଣମାନେ ଅଙ୍କଶାସ୍ତ୍ର ଉପରେ ବିଶ୍ୱାସ କରନ୍ତି, ଯଦି ଆପଣ ଜ୍ୟୋତିଷ ଶାସ୍ତ୍ର ଉପରେ ବିଶ୍ୱାସ କରନ୍ତି, କେଇଠି ନା କେଇଠି ସମୟର ବହୁତ ହି ରେଜଲ୍ଟ ଆମ ଜୀବନରେ, ଆପଣଙ୍କ ଜୀବନରେ, ସମସ୍ତଙ୍କ ଜୀବନରେ ଦେଖାଯାଏ। ତ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ବହୁତରୁ ବହୁତ ସେୟାର କରନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଦେଇକି ଜାଣିବା ପାଇଁ ଲକି ଟାଇମ୍, ଲକି ଆପଣଙ୍କର କେଇଟା, ଆପଣଙ୍କର ଲକି କଲର୍, କେଉଁ କଲର୍ ପିନ୍ଧିକି ଯିବେ, କେଉଁ କଲର୍ ୱାଚ୍ ପିନ୍ଧିବା ଦରକାର, କେଉଁ କଲର୍ରେ ଆପଣ ଡ୍ରେସ୍ ପିନ୍ଧିବା ଦରକାର, କେଉଁ କଲର୍ ଆପଣ ୟୁଜ୍ କରିବା ଦରକାର, ଏଟସେଟ୍ରା ଏଟସେଟ୍ରା ଆପଣଙ୍କ ବିଷୟରେ, ତ ଆପଣମାନେ ନିଶ୍ଚିତ ଭାବରେ ଆମ ସହିତ କଣ୍ଟାକ୍ଟ କରିବେ ବା ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥକୁ ସେୟାର କରିବେ। ଯଦି ମୋ ଦ୍ୱାରା ସମ୍ଭବ ହୋଇପାରିବ, ମୁଁ ଚେଷ୍ଟା କରିବି ଆପଣଙ୍କ ଡେଟ୍ ଅଫ୍ ବାର୍ଥରେ ଲକି ନମ୍ବର। ତ ଏଗୁଡ଼ାକୁ ନିହାତି ବିଶେଷ ଉପରେ ଧ୍ୟାନ ଦେବା ଦରକାର ମଣିଷର, ଯିଏ ଏଇ ଦିନ ଦେଇକି ଗଲେ ମୁଁ ଯଦି ଗୋଟେ କୌଣସି ଶୁଭ କାମ ପାଇଁ ଯାଉଛି, ତାହେଲେ ମୋ ପାଇଁ ବହୁତ ଶୁଭ ହେବ, ଆଉ ଏଇ ଟାଇମ୍ରେ ବାହାରିକି ଗଲେ ମୋ ପାଇଁ ଶୁଭ ହେବ। ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି। ଜୟ ମାତାରାନୀ, ହର ହର ମହାଦେବ।